ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ତ ଭାଇ, ଫାଇନାଲି ଆଇପିଏଲ୍ ଆରମ୍ଭ ହେଇଗଲା। ଭାଇ, କେକେଆର୍ ମରୁ ମରୁ ବଞ୍ଚିଛି। ଆଉ ଟିକେ ଭାଇ, 5 ବଲ୍ 7 ରନ୍। ଯଦି ଆପଣଙ୍କୁ ଏସ୍ଆର୍ଏଚ୍ ଆଉ ଭର୍ସେସ୍ କେକେଆର୍ର ରିଭ୍ୟୁ ଦରକାର, ତାହେଲେ କମେଣ୍ଟରେ ୟେସ୍ କରିଦେବେ, ଲେଖିଦେବେ, ମୁଁ ନିଶ୍ଚୟ ବନେଇଦେବି। ବେସିକାଲି ଆଜି ଆମେ ଗୁଜୁରାଟ ଭର୍ସେସ୍ ମୁମ୍ବାଇ ମ୍ୟାଚ୍ ବିଷୟରେ କଥା ହେବା। ଗୋଟେ ଟାଇମ୍ରେ ଚେନ୍ନାଇ ଭର୍ସେସ୍ ଆରସିବି ମ୍ୟାଚ୍କୁ ଏଲ୍ କ୍ଲାସିକୋ କୁହାଯାଉଥିଲା, ବର୍ତ୍ତମାନ ମଧ୍ୟ କୁହାଯାଉଛି। କିନ୍ତୁ ଆଜିକା ଡେଟ୍ରେ ଯଦି ଫ୍ୟାନ୍ ମାନେ କୌଣସି ମ୍ୟାଚ୍କୁ ୱେଟ୍ କରିଛନ୍ତି ଏଇ ସିଜନ୍ରେ, ତାହେଲେ ସେ ମ୍ୟାଚ୍ଟି ହେଉଛି ଏମ୍ଆଇ ଭର୍ସେସ୍ ଜିଟି। ଆଉ ଆଜି ହେବାକୁ ଥିବା ଆଇପିଏଲ୍ର ପଞ୍ଚମ ମ୍ୟାଚ୍ଟି ଏମ୍ଆଇ ଭର୍ସେସ୍ ଜିଟି, ଯେଉଁଥିରେ କି ଏମ୍ଆଇ ଟିମ୍ ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ନେଇକି ପଡ଼ିଆକୁ ଓହ୍ଲାଇବ, ଆଉ ଗୋଟେ ପଟେ ଗୁଜୁରାଟ ଟିମ୍, ଯିଏକି ବହୁତ ବଡ଼ ବଡ଼ ପ୍ଲେୟାରଙ୍କ ଆବସେନ୍ସରେ ପଡ଼ିଆକୁ ଓହ୍ଲାଇବ। ହାର୍ଦ୍ଦିକ ପାଣ୍ଡ୍ୟା ଭର୍ସେସ୍ ଶୁଭମନ ଗିଲ୍। ଭାଇ, ଗୋଟେ ଟାଇମ୍ରେ ଏଇ ଦୁଇ ଜଣ ସାଙ୍ଗ ହେଇ ଖେଳୁଥିଲେ, କିନ୍ତୁ ଆଜି ଦେଖନ୍ତୁ, ଦୁହେଁ ଦୁହିଁଙ୍କୁ ପୁରା କଡ଼ା ଟକ୍କର ଦେବେ। ଆଜି ଆମେ ଜାଣିବା ଦୁଇଟି ଟିମ୍ର ପ୍ଲେଇଂ 11, ଯେଉଁ 11 ଜଣ ଟିମ୍ରେ ସ୍ଥାନ ପାଇପାରନ୍ତି, ଏବଂ ଦୁଇଟି ଟିମ୍କୁ ନେଇକି କମ୍ପାରିଜନ୍ କରିବା, ଓପନର କମ୍ପାରିଜନ୍ କରିବା, ମିଡଲ୍ ଅର୍ଡ଼ର କମ୍ପାରିଜନ୍ କରିବା, ବୋଲର ନେଇକି କମ୍ପାରିଜନ୍ କରିବା ଏବଂ ଲାଷ୍ଟରେ ମୁଁ କିଛି ପ୍ରେଡ଼ିକ୍ସନ୍ ଦେବି, କେଉଁ ଟିମ୍ ଜିତିପାରେ, କେଉଁ ପ୍ଲେୟାର ରନ୍ କରିପାରେ। ଖାଲି ମୁଁ ନୁହଁ, ତମମାନେ ବି ଦେବ। କମେଣ୍ଟ ଖୋଲା ଅଛି, ଦେବ। ଖାଲି ମୁଁ ଦେବି ପ୍ରେଡ଼ିକ୍ସନ୍, ଭୁଲ ହେଇକି ବେଜି ଦେବି। ତମମାନେ ବି ଦିଅ, ତମର ବି ଭୁଲ ହେବ, ତାପରେ ମୁଁ ବି ଦେଖିବି କାହାର ଠିକ୍ ହେଉଛି, କାହାର ଭୁଲ ହେଉଛି। ଚାଲନ୍ତୁ, ବେଶୀ କିଛି ସମୟ ନଷ୍ଟ ନ କରିକି ଦୁଇଟା ଟିମ୍ର ପ୍ରଥମେ ପ୍ଲେଇଂ 11 ବନେଇବା। ମୁମ୍ବାଇ ଟିମ୍ ପାଇଁ ଓପନିଂ କରିବେ ରୋହିତ ଶର୍ମା ଏବଂ ଇଶାନ କିଶାନ, ହ୍ୱେରେଜ୍ ଗୁଜୁରାଟ ଟିମ୍ ପାଇଁ ଓପନିଂ କରିବେ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହା। ଭାଇ, ପର୍ସନାଲି ମୁଁ ମୋ କଥା କହୁଛି, ମୋତେ ତ ଲାଗୁଛି ଏଇ ସିଜନଟା ରୋହିତ ଶର୍ମାଙ୍କର ବେଷ୍ଟ ସିଜନ୍ ହେଇପାରେ, କାହିଁକିନା କ୍ୟାପ୍ଟେନ୍ସି ପ୍ରେସର ନାହିଁ, ମିଡ଼ିଆରେ କୈଫିୟତ ଦେବାକୁ ପଡ଼ିବ ନାହିଁ। ଭାଇ ଆସିବେ, ମୋତେ ତ ଏମିତି ଲାଗୁଛି ଏହି ସିଜନରେ ଗୋଟେ ଡେଡି 100, ମାନେ 130 କିମ୍ବା 140 ରନ୍ ଗୋଟେ ଇନିଂସ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ନିଶ୍ଚୟ ଦେଖିବାକୁ ମିଳିବ। ବାକି ଦେଖିବେ ଯଦି, ଏଇ ମ୍ୟାଚ୍ଟି ଗୁଜୁରାଟର ଅହମଦାବାଦ ଗ୍ରାଉଣ୍ଡରେ ହେବାକୁ ଯାଉଛି, ଆଉ ଏଇ ଗ୍ରାଉଣ୍ଡକୁ ଏଜ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ଶୁଭମନ ଗିଲ୍ ଏଇ ଗ୍ରାଉଣ୍ଡକୁ ଏଜ୍ ବ୍ୟାଟ୍ସମ୍ୟାନ୍ ପୁରା ଗୋଳିକି ପିଇଯାଇଛନ୍ତି। ଓକେ, ନେକ୍ସଟ ପୋଜିସନକୁ ଯିବା। ମୁମ୍ବାଇ ପାଇଁ 3, 4, 5ରେ ରହିବେ ଡିୱାଲ୍ଡ ବ୍ରେଭିସ୍, ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ୱେରେଜ୍ ଗୁଜୁରାଟ ପାଇଁ 3, 4, 5ରେ ରହିବେ ସାଇ ସୁଦର୍ଶନ, ଡେଭିଡ୍ ମିଲର, ଶାହରୁଖ ଖାନ। ସୂର୍ୟା ଭାଇଙ୍କୁ ଟିମ୍ରେ ରଖିନି, କାହିଁକିନା ସେ ଫିଟ୍ ନାହାନ୍ତି। ତେଣୁ ତାଙ୍କ ଜାଗାରେ ମୁଁ ରଖିଛି ଡିୱାଲ୍ଡ ବ୍ରେଭିସ୍, ଯିଏକି ଜଣେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍। ଆଉ ଏକ ଅପସନ୍ ମଧ୍ୟ ଅଛି ସୂର୍ୟା ଭାଇଙ୍କ ଜାଗାରେ, ସିଏ ହେଲେ ବିଷ୍ଣୁ ବିନୋଦ। କିନ୍ତୁ ମୋତେ କାହିଁ ଲାଗୁନି ବିଷ୍ଣୁ ବିନୋଦକୁ ମୁମ୍ବାଇ ଟିମ୍ ଖେଳାଇବ, ଡିୱାଲ୍ଡ ବ୍ରେଭିସ୍କୁ ବେଶୀ ପ୍ରିଫର କରିପାରେ। ଆଉ ଆରପଟେ ଯେଉଁ ତିନି ଜଣ ଅଛନ୍ତି, ଯେମିତିକି ସୁଦର୍ଶନ, ମିଲର, ଶାହରୁଖ ଖାନ, ଆପଣ ମାର୍କ କରିଥିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାକୁ ଫିଲ୍ କରିବା ପାଇଁ ଗୁଜୁରାଟ ଟିମ୍ ଗୋଟେ ପ୍ଲେୟାର କିଣିଥିଲା, ଆଜମତୁଲ୍ଲା ଓମରଜାଇ। ତ ମୋ ଅନୁସାରେ ମୋତେ ଲାଗୁନି କି ଓମରଜାଇକୁ ପ୍ରଥମେ ଚାନ୍ସ ଦେବ, ତେଣୁ ଆଜମତୁଲ୍ଲା ଓମରଜାଇକୁ ମୁଁ ଟିମ୍ରେ ରଖିନାହିଁ। ଏବେ ଆସିବା 6, 7, 8 ନମ୍ବରକୁ। ମୁମ୍ବାଇ ପାଇଁ ରହିବେ 6, 7, 8ରେ ଟିମ୍ ଡେଭିଡ୍, ରୋମାରିଓ ସେପର୍ଡ, ପୀୟୁଷ ଚାୱଲା। ଆରପଟେ ଗୁଜୁରାଟ ଟିମ୍ରେ ରହିବେ ରାହୁଲ ତେବାତିଆ, ରାଶିଦ ଖାନ ଏବଂ ଉମେଶ ଯାଦବ। ଉମେଶ ଯାଦବ ସାମିଙ୍କ ଜାଗାରେ ଖେଳିବେ। ତ ଦେଖିବା ବାକି ରହିଲା ଉମେଶ ଯାଦବ କେଉଁ ଭଳି ପ୍ରଦର୍ଶନ କରୁଛନ୍ତି। ଭାଇ, ସାମି ତ ଜିଟି ପାଇଁ ଏକ ଆଉଟଷ୍ଟାଣ୍ଡିଂ ବୋଲର ଥିଲେ, ତ ସେଇଭଳି କାମ ଯଦି ଉମେଶ ଯାଦବ କରିଦେବେ, ତାହେଲେ ତ ମଜା ହିଁ ମଜା। ଏବଂ ଲାଷ୍ଟ 9, 10, 11ରେ ମୁମ୍ବାଇ ପାଇଁ ରହିବେ ଜସପ୍ରୀତ ବୁମରା, ଆକାଶ ମାଧୱାଲ, ଲୁକ୍ ଉଡ୍, ଯିଏକି ରିପ୍ଲେସ୍ କରିଛନ୍ତି ଜେସନ୍ ବେରେଣ୍ଡରଫକୁ। ଆଉ ଆରପଟେ ଗୁଜୁରାଟ ପାଇଁ ରହିବେ 9, 10, 11ରେ ମୋହିତ ଶର୍ମା, ଜୋସୁଆ ଲିଟିଲ୍ ଏବଂ ନୁର ଅହମଦ। ମୁମ୍ବାଇ ପଟେ ଲୁକ୍ ଉଡ୍କୁ ମୁଁ ଏଥିପାଇଁ ରଖିଲି, ସେ ଜଣେ ଲେଫ୍ଟ ଆର୍ମ ପେସ୍ ବୋଲର। ତ ଆପଣ ଦେଖୁଥିବେ ରିସେଣ୍ଟ ଟାଇମ୍ରେ ଲେଫ୍ଟ ଆର୍ମ ପେସ୍ ବୋଲର କେତେ ଇଫେକ୍ଟିଭ୍, ଯେମିତିକି ଫାଷ୍ଟ ମ୍ୟାଚ୍ରେ ମୁସ୍ତାଫିଜୁର ରହମାନ ଘାଣ୍ଟି ଦେଲେ, ତାପରେ ଏସ୍ଆର୍ଏଚ୍ ମ୍ୟାଚ୍ରେ ନଟରାଜନ ବଢ଼ିଆ ବୋଲିଂ କଲା। ତ ଲେଫ୍ଟ ହ୍ୟାଣ୍ଡ ଫାଷ୍ଟ ବୋଲର ଟିକେ ଭଲ କାମ କରୁଛନ୍ତି ଆମ ଇଣ୍ଡିଆ ପିଚ୍ରେ। ତ କି ସେଇଭଳି ମଧ୍ୟ ଗୁଜୁରାଟ ଟିମ୍ରେ ମଧ୍ୟ ଜୋସୁଆ ଲିଟିଲ୍ ଅଛନ୍ତି, ଯିଏକି ଲେଫ୍ଟ ଆର୍ମ ପେସ୍ ବୋଲର। ବାକି ନୁର ଅହମଦକୁ ଟିମ୍ ରଖିବା କାରଣ ହେଉଛି ଅହମଦାବାଦ ପିଚ୍ଟା ଫ୍ଲାଟ୍ ପିଚ୍ ପ୍ରାୟ ଥାଏ, ତେଣୁ ଏଠି ରିଷ୍ଟ ସ୍ପିନର ବଢ଼ିଆ କାମ କରିବେ। ତେଣୁ ନୁର ପ୍ଲସ୍ ରାସିଦ, ଭାଇ, ବଢ଼ିଆ ବୋଲିଂ ଦେଖିବାକୁ ମିଳିବ। ବାକି ଯଦି ଇମ୍ପାକ୍ଟ ପ୍ଲେୟାର ଦେଖିବା, ମୁମ୍ବାଇ ପାଇଁ ରହିପାରନ୍ତି ନେହଲ ୱାଧେରା, ନହେଲେ ବିଷ୍ଣୁ ବିନୋଦ ମଧ୍ୟ ରହିପାରିବେ। ଆଉ ଗୁଜୁରାଟ ପାଇଁ ରହିବେ ବିଜୟ ଶଙ୍କର। ଏଇଭଳି ମୋର ଦୁଇଟି ଟିମ୍, ଯେଉଁଟାକି ଟିମ୍ ମାନେ ଖେଳେଇ ପାରନ୍ତି। ବାକି ଆପଣ କମେଣ୍ଟ ଜଣାଇବେ ଯେ ଟିମ୍ରେ କିଛି ଚେଞ୍ଜେସ୍ ଆପଣ ଚାହୁଁଛନ୍ତି। ତ ବର୍ତ୍ତମାନ ଦୁଇଟି ଟିମ୍କୁ ନେଇକି କମ୍ପେୟାର କରିବା। ପ୍ରଥମେ ଆସିବା ଓପନିଂ ଡିପାର୍ଟମେଣ୍ଟକୁ। ଓପନିଂରେ ଏପଟେ ଅଛନ୍ତି ରୋହିତ ଶର୍ମା, ଇଶାନ କିଶାନ, ଆରପଟେ ଅଛନ୍ତି ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହା। ବର୍ତ୍ତମାନ ଟାଇମ୍ରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବଢ଼ିଆ ଫର୍ମରେ ମଧ୍ୟ ଅଛନ୍ତି, କିନ୍ତୁ ଆଉ ଯେଉଁ ଦୁଇ ଜଣ ରହିଲେ, ଏପଟେ ଇଶାନ କିଶାନ, ଏପଟେ ରିଦ୍ଧିମାନ ଶାହା, ଏମାନେ ଏତେ ମ୍ୟାଚ୍ ଖେଳି ନାହାନ୍ତି ରିସେଣ୍ଟ ଟାଇମ୍ରେ। ତେଣୁ ଦେଖିବାକୁ ଗଲେ ଓପନିଂ ଡିପାର୍ଟମେଣ୍ଟ ଯଦି କମ୍ପେୟାର କରିବା, ପାଖାପାଖି ସେମ୍ ଲେଭେଲର ଅଛି। ତ ଏଠି କାହାକୁ ଛୋଟ ବଡ଼ ମାନେ କରିହେବ ନାହିଁ, ଷ୍ଟ୍ରଙ୍ଗ ୱିକ୍ କରିହେବ ନାହିଁ। ତେଣୁ ପାଖାପାଖି ସମାନ ଲେଭେଲର ଓପନିଂ ଡିପାର୍ଟମେଣ୍ଟ ଦୁଇଟି ଟିମ୍ର ଅଛି। ଓପନିଂ ପରେ ଯିବା ମିଡିଲ୍ ଅର୍ଡ଼ରକୁ। ଏପଟେ ଦେଖିବେ ତିଲକ ବର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତାପରେ ଡିୱାଲ୍ଡ ବ୍ରେଭିସ୍ ଅଛନ୍ତି। ଆଉ ଆରପଟେ ଦେଖିବେ ଯଦି ଆପଣ ବି ମିଲର ଅଛନ୍ତି, ସାଇ ସୁଦର୍ଶନ ଅଛନ୍ତି ଏବଂ ଶାହରୁଖ ଖାନ ମଧ୍ୟ ଅଛନ୍ତି। ଦେଖିବ ଯଦି ଦୁଇ ଜଣ ଦୁଇ ପଟେ ସମାନ ଲେଭେଲର ପ୍ଲେୟାର ଅଛନ୍ତି। ମିଲର ଯିଏକି ଏପଟର ଏକ୍ସପିରିଏନ୍ସ ପ୍ଲେୟାର, ଆରପଟର ହାର୍ଦ୍ଦିକ ପାଣ୍ଡ୍ୟା ଏକ୍ସପିରିଏନ୍ସ ପ୍ଲେୟାର।
ତ କି ସେଇଭଳି ଦେଖିବାକୁ ଗଲେ ଏଠି କମ୍ପେୟାର ତ ମୋତେ ଲାଗୁଛି ସେମ୍ ସେମ୍ ଲେଭେଲର ପ୍ଲେୟାର ଅଛନ୍ତି। ତ ଏଠି କାହାକୁ ଟିକେ ଷ୍ଟ୍ରଙ୍ଗ କି କାହାକୁ ଟିକେ ୱିକ୍ କରିହେବ ନାହିଁ। ବାକି ଆପଣ ଜଣାଇବେ ଆପଣ ଅନୁସାରେ କେଉଁ ପାର୍ଟ, କେଉଁ ଟିମ୍ର ମିଡ଼ିଲ୍ ଅର୍ଡ଼ର ଷ୍ଟ୍ରଙ୍ଗ ଲାଗୁଛି। ମୋ ମତରେ ତ ପାଖାପାଖି ସମାନ। ଯଦି ଆମେ ଲୋଅର ମିଡ଼ିଲ୍ ଅର୍ଡ଼ର କମ୍ପେୟାର କରିବା, ତ ଦେଖିବେ ଏଠି ଅଛନ୍ତି ରୋମାରିଓ ସେଫର୍ଡ ଅଛନ୍ତି, ଟିମ୍ ଡେଭିଡ୍ ଅଛନ୍ତି। ଆରପଟେ ବି ଦେଖିବ ଯଦି ରାହୁଲ ତେୱାତିଆ ଅଛନ୍ତି, ରାସିଦ ଖାନ ଅଛନ୍ତି। ତେଣୁ ପାଖାପାଖି ଭାଇ, ଏଠି ତ ପୁରା ଟୋଟାଲ୍ ଟିମ୍ ମୋତେ ସମାନ ହିଁ ଲାଗୁଛି। ମାନେ କାହାକୁ ଷ୍ଟ୍ରଙ୍ଗ କରିବ, କାହାକୁ ୱିକ୍ କରିବ। ଦେଖିବ ଯଦି 1ରୁ 8 ଯାଏଁ ଦୁଇ ଜଣ ଦୁଇ ପଟେ ସମାନ ଭଳିଆ ପ୍ଲେୟାର ହିଁ ଅଛନ୍ତି। ପର୍ସନାଲି ମୋତେ ତ ସେଇଭଳି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ଜଣାଇବେ। ମୋତେ ତ ଲାଗୁଛି ଦୁଇ ପଟେ ସମାନ ଲେଭେଲର ପ୍ଲେୟାର ଏଯାଏଁ ତ ଅଛନ୍ତି। ଏବେ ଯିବା ବୋଲର ସେକ୍ସନକୁ। ବୋଲର ସେକ୍ସନରେ ଅଛନ୍ତି ବୁମରା, ମାଧୱାଲ ଏବଂ ଲୁକ୍ ଉଡ୍। ଆରପଟେ ଅଛନ୍ତି ମୋହିତ ଶର୍ମା, ଜସ୍ୱା ଲିଟିଲ୍, ନୁର ଅହମଦ। କର କମ୍ପାରିଜନ୍ କର। ଏପଟେ ଭଲ ବୋଲର ହେଉଛି ବୁମରା, ଯିଏକି ଟପ୍ କ୍ଲାସ୍ ବୋଲର। ଏପଟେ ଜସ୍ୱା ଲିଟିଲ୍, ସେ ବି କିଛି କମ୍ ନୁହଁ। ନୁର ଅହମଦ, ସେ ବି କିଛି କମ୍ ନୁହଁ। ମୋହିତ ଶର୍ମା, ସେ ବି କିଛି କମ୍ ନୁହଁ। ଏଇ ଦୁଇଟି ଟିମ୍ ଯାକ 11ଟି ପ୍ଲେୟାର ପୁରା ସେମ୍ ଲେଭେଲର ପ୍ଲେୟାର ଅଛନ୍ତି। କଡ଼ା ଟକ୍କର ମ୍ୟାଚ୍ଟା ହେବ। ବୁମରାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଆର ପାଖେ ମୋହିତ ଶର୍ମା ମଧ୍ୟ ଲାଷ୍ଟ ଇୟର୍ ଭାଇ ବଢ଼ିଆ ପରଫର୍ମାନ୍ସ ଦେଖିଥିଲେ। ଆଉ ଆର ବର୍ଷ ଆକାଶ ମାଧୱାଲ ମଧ୍ୟ ବଢ଼ିଆ ପରଫର୍ମାନ୍ସ ଦେଖାଇଥିଲେ। ତେଣୁ ବୋଲିଂ ଡିପାର୍ଟମେଣ୍ଟରେ ମଧ୍ୟ ପାଖାପାଖି ଦୁଇଟି ଟିମ୍ ମାନେ ସମାନ ଅଛନ୍ତି। ତ ଭାଇ, ଟୋଟାଲ୍ ଟିମ୍ଟା ହିଁ ହେଉଛି ମାନେ ସେମ୍ ସେମ୍ ଲେଭେଲର ଟିମ୍। ଆଉ ମୋ ଅନୁସାରେ ତ ଭାଇ ମୁଁ ତ ଏଠି ହାର ମାନିଗଲି, ମାନେ କୌଣସି ଟିମ୍କୁ ତଳ ଉପରେ କରିପାରିଲିନି। ଆପଣ ଜଣେଇଦେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ଟା ଟିକେ ଉପରେ ଅଛି, କେଉଁ ଟିମ୍ ତଳେ ଅଛି। ଜଣେଇକି ମୋତେ ହେଲେ ହେଲ୍ପ କରିଦିଅନ୍ତୁ। ଓକେ, ଏବେ ପ୍ରେଡ଼ିକ୍ସନ୍ ଟାଇମ୍ ଆସିଯାଇଛି ଭାଇ। ମୁଁ ପ୍ରେଡ଼ିକ୍ସନ୍ କରୁଛି। ମୋ ପ୍ରେଡ଼ିକ୍ସନ୍ଟି ହେଉଛି ଗୁଜୁରାଟ ତରଫରୁ ଶୁଭମନ ଗିଲ୍, ଯିଏକି 50+ ସ୍କୋର କରିବେ ଏବଂ ମୁମ୍ବାଇ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 30+ ସ୍କୋର କରିବେ। ଆଉ ମ୍ୟାଚ୍ ଜିତିବା କଥା ଯଦି କହିବି, ତାହେଲେ ଗୁଜୁରାଟ ଟିମ୍ ମ୍ୟାଚ୍ ଜିତିପାରେ। ଏଇଟା ହେଲା ମୋର ପ୍ରେଡ଼ିକ୍ସନ୍। ଆପଣଙ୍କ ପ୍ରେଡ଼ିକ୍ସନ୍ କ'ଣ କମେଣ୍ଟରେ ଜଣାଇବେ। ଦେଖିବା କାହାର ଠିକ୍ ହେଉଛି। ଥରେ ଖାଲି ମୋର ଠିକ୍ ହେଇଯାଉ, ତାପରେ ଛାତି ଫୁଲେଇ କହିବି ମୋର ବି ଠିକ୍ ହେଇଛି। ବାକି ଆପଣ ଜଣାନ୍ତୁ ଆପଣଙ୍କର ପ୍ରେଡ଼ିକ୍ସନ୍, ଗୁଜୁରାଟ ପାଇଁ ଅଧିକ ରନ୍ କିଏ କରିବ, ମୁମ୍ବାଇ ପାଇଁ ଅଧିକ ରନ୍ କିଏ କରିବ ଏବଂ କେଉଁ ଟିମ୍ ମ୍ୟାଚ୍ ଜିତିବ ଜଣାନ୍ତୁ। ଦେଖିବା କାହାର ଠିକ୍ ହେଉଛି। ବାକି ଏଇ ଭିଡ଼ିଓରେ ଆପଣ ଯଦି କିଛି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଇ, ରିକ୍ୱେଷ୍ଟ ଏତେ କରୁଛି କି ଲାଇକ୍ ସବସ୍କ୍ରାଇବ୍ ତ କରୁନ, ହେଲେ ବି ବାରମ୍ବାର ରିକ୍ୱେଷ୍ଟ କରୁଥିବି। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।